ବାକି ଖାଇବା ଷ୍ଟଲ ମତେ ସେ ଦି ଚାରିଟା ହିଁ ଦେଖାଦେଲା, ଆଉ କୋଉଠି କାହିଁ ମତେ ଖାଇବା ଷ୍ଟଲ ଏତେ ଦେଖା ଯାଇନି। ଏନିୱେ, ମେ ବି ମୁଁ ସେ ଜାଗାଟାକୁ ମିସ୍ କରୁଛି।
ଆଦିବାସୀ ମେଳା ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ଆଦିବାସୀ ମେଳାରେ ଖାଇବା ଷ୍ଟଲ୍ ସବୁ କେଉଁଠି ଦେଖାଯାଏନି, ମାନେ ଫୁଡ଼୍ ଷ୍ଟଲ୍ ସବୁ କେଉଁଠି ମୁଁ ଦେଖିବାକୁ ପାଇନଥିଲି। କିନ୍ତୁ ଆଦିବାସୀ ମେଳାରେ ବି ଫୁଡ଼୍ ଷ୍ଟଲ୍ ଅଛି। କିନ୍ତୁ ଆପଣଙ୍କୁ ଆଦିବାସୀ ମେଳାରୁ ଆଉ ଗୋଟେ ମେଳାକୁ ଯିବାକୁ ପଡ଼ିବ। ଡରନ୍ତୁନି, ବେଶୀ ବାଟ କୁଆଡ଼େ ଯିବାକୁ ପଡ଼ିବ ନାହିଁ। ସେହି ଆଦିବାସୀ ମେଳାର ଏଣ୍ଡରେ ହିଁ ଫେଷ୍ଟ ଚାଲିଛି, ଯେଉଁଟାକି ହେଲା ଏକାମ୍ର ଉତ୍ସବ, ମାନେ ଏକାମ୍ର ଫେଷ୍ଟ। ଆଉ ସେଇ ଭିତରେ ହିଁ ଫୁଡ଼୍ ଫେଷ୍ଟ ମଧ୍ୟ ଚାଲିଛି, ଯେଉଁଠିକି ଆପଣଙ୍କୁ ବିରାଟ ଷ୍ଟେଜ୍ ସାଥିରେ ଲାଇଭ୍ ପରଫର୍ମାନ୍ସ ମିଳିଯିବ। ତା ସଙ୍ଗେ ସଙ୍ଗେ ଆପଣ ଏଠି ଭେରାଇଟି ଫୁଡ଼୍ ଷ୍ଟଲ୍କୁ ଏକ୍ସପ୍ଲୋର କରିପାରିବେ।
ତ ବର୍ତ୍ତମାନ ଆମେ ଆସିଯାଇଛେ ଏକାମ୍ର ଉତ୍ସବକୁ ଏନ୍ଜୟ କରିବା ପାଇଁ। ଏଇଟା ହେଲା ବହୁତ ବଢିଆ ଡିଜାଇନରେ ରୋଡ ସବୁ ତିଆରି ହେଇଛି, ଲାଇଟିଂ ଆଉ ଭିତରେ ଆର୍ଟ ଆଣ୍ଡ ମ୍ୟୁଜିକ ବଢିଆ ଭାବରେ ଚାଲିଛି। କିନ୍ତୁ ତା ପୂର୍ବରୁ ଏ ସାଇଡରେ ଦେଖନ୍ତୁ, ଫୁଡ କୋର୍ଟ ସବୁ ରହିଛି। ଆପଣ ଏଠି ମନ ଇଚ୍ଛା, ଆପଣ ମନ ମୁତାବକ ସମସ୍ତ ପ୍ରକାର ଖାଇବା ଏଠି ମିଳିଯିବ। ଭିତରେ ମଧ୍ୟ ବହୁତ ସାରା ଫୁଡ ଷ୍ଟଲ୍ସ ଅଛି, ଆମେ ଦେଖିବା ଯାଇକି। And ଇଏ ହଉଛି ଏକାମ୍ର ଉତ୍ସବ 2025।
ଆପଣଙ୍କୁ ଏଠି ବହୁତ ସାରା ଷ୍ଟଲ୍ ମିଳିଯିବ, ଯେଉଁଠିକି handicraft items, home decor item ସବୁ ମିଳିଯିବ, ଯାହାକି ଆପଣଙ୍କର ଘର ଡେକୋରେସନ ପାଇଁ ଆପଣ ଏଠୁ କିଣିକି ନେଇପାରିବେ। ଏଠି ଯେମିତିକି ହ୍ୟାଣ୍ଡମେଡ୍ ମହମବତୀ ବି ଅଛି, କ୍ୟାଣ୍ଡେଲ ଆଉ ବହୁତ ସାରା ଜିନିଷ ଏମିତି ଆପଣ ଏଠି ପାଇଯିବେ। ଏକାମ୍ର ଉତ୍ସବରେ ଆପଣମାନେ ଦେଖିବାକୁ ପାଇବେ ଭୁବନେଶ୍ୱର ବହୁତ ନାମୀ ଦାମୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାନଙ୍କର ଷ୍ଟଲ୍, ଯେଉଁଠାରେ କି ଆପଣ ଭେରାଇଟି ଭେରାଇଟି ଖାଇବା ଫୁଡ ସବୁ ପାଇପାରିବେ। ଆଉ ଏଇ ସବୁ ଫୁଡର ମଜା ଆପଣମାନେ ଷ୍ଟେଜ ସାମ୍ନାରେ ପଡ଼ିଥିବା ସିଟିଂ ଏରିଆରେ ବସିକି ତାର ମଜା ଉଠେଇ ପାରିବେ। ଏବଂ ପ୍ରତିଦିନ ସନ୍ଧ୍ୟାରେ କିଛି ନା କିଛି ଗୋଟିଏ କଲଚରାଲ ଇଭେଣ୍ଟ ହୁଏ। ଡ୍ୟାନ୍ସ, ମ୍ୟୁଜିକ ସାଙ୍ଗକୁ ଆପଣ ଆପଣଙ୍କର ଫୁଡର ମଜା ଭରପୁର ନେଇପାରିବେ।
ତ ଆମେ ଆଉ ଗୋଟେ ପାର୍କକୁ ପଳେଇ ଆସିଛେ, ଯେଉଁଠିକି ବର୍ତ୍ତମାନ ଚାଲିବ। ଏଇଠି ବି ଗୋଟେ ଛୋଟିଆ ଷ୍ଟେଜ ପଡିଛି, ଯୋଉଠିକି ଲୋକାଲ ଆର୍ଟିଷ୍ଟ ମାନେ ପରଫର୍ମ କରୁଛନ୍ତି। ଆଉ ଇଏ ରହିଲା ଏମିତି କିଛି ସବୁ ଦୃଶ୍ୟ। ସେଇଠି ଲାଇଭ କ୍ରାଫ୍ଟ ବି, ହ୍ୟାଣ୍ଡ କ୍ରାଫ୍ଟ କରୁଛନ୍ତି, ମାନେ ପେଣ୍ଟିଂ ବଗେରା ସବୁ କରୁଛନ୍ତି।
ଆଶା କରୁଛି ଆଜିର ଭିଡିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏକାମ୍ର ଉତ୍ସବ ବି 5 ତାରିଖରୁ ଆରମ୍ଭ ହେଇଛି, 16 ତାରିଖ ଯାଏଁ ଚାଲିବ। ଆପଣମାନେ ବି ଆସନ୍ତୁ, ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ମ୍ୟୁଜିକ, ଡ୍ୟାନ୍ସ ସହ ଏନ୍ଜୟ କରନ୍ତୁ। ରହିଲି, ଦେଖା ହବ ଆଉ ଗୋଟେ ଭିଡିଓ ସାଥିରେ। ମୁଁ ହଉଛି ରଜତ, ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଆୟୋ ବ୍ଲଗ। ଦେଖା ହବ ଆଉ ଗୋଟେ ବଢିଆ ଭିଡିଓ ସାଥିରେ। ଟିଲ୍ ଦେନ୍, ବାଏ।